ସୁଭଦ୍ରା ଟଙ୍କାକୁ ନେଇ ବଡ଼ ଖବର ଏବଂ ଖୁବ୍ ଜଲ୍ଦି ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି। ସୁଭଦ୍ରା ହିତାଧିକାରୀମାନେ ଏହାଦ୍ୱାରା ଲାଭାନ୍ୱିତ ହେବେ ଏବଂ ଫେବୃଆରୀରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ଏନେଇକି ସମସ୍ତଙ୍କ ଭିତରେ ଯେଉଁ ଆଶା ଥିଲା, ସୁଭଦ୍ରା ଟଙ୍କାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା, ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବା ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା କେବେ ଆସିବ, ସେ ନେଇକି ଯେଉଁ ଆଶା ଥିଲା, ଉତ୍ସାହ ଥିଲା, ତାହା ବର୍ତ୍ତମାନ ବଢ଼ିଯାଇଛି, ଯେହେତୁ ଫେବୃଆରୀରେ ମିଳିବାକୁ ଯାଉଛି ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଫେବୃଆରୀ 8ରେ ମିଳିବ ସୁଭଦ୍ରା ଟଙ୍କା ଏବଂ 20 ଲକ୍ଷ ହିତାଧିକାରୀ ଏହି ଟଙ୍କା ପାଇବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ଯାଜପୁରରେ ଦିଆଯିବ ସୁଭଦ୍ରା ଟଙ୍କା। 3 ଓ 4ରେ ଏନପିସିଆଇ ଚେକ୍ କରିପାରିବେ। ପୂର୍ବରୁ ମଧ୍ୟ ବାରମ୍ବାର ହିତାଧିକାରୀଙ୍କର କେମିତି ଭାବରେ ସେ ଆକାଉଣ୍ଟ ଟ୍ରାଞ୍ଜାକ୍ସନ ହୋଇପାରୁନାହିଁ କିମ୍ବା ଆକାଉଣ୍ଟକୁ ସେମାନଙ୍କର ଯାଇପାରୁନାହିଁ କ୍ୟାଶ, କ'ଣ ପାଇଁ ଅସୁବିଧା ରହୁଛି, ସେ ନେଇକି ବି ବାରମ୍ବାର ରାଜ୍ୟ ସରକାରଙ୍କ ତରଫରୁ କ୍ଲିୟର କରାଯାଇ ସାରିଛି। ଏବଂ ଏନେଇକି ଉପମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କହିଥିଲେ, ଯେଉଁ ହିତାଧିକାରୀମାନେ ଅଛନ୍ତି, ଯଦି ସେମାନେ ଆଧାର ସହିତ ବ୍ୟାଙ୍କ ଲିଙ୍କ କରୁନାହାନ୍ତି, ପ୍ୟାନ୍ ଲିଙ୍କ କରୁନାହାନ୍ତି, ତାହେଲେ ସେମାନେ ହୁଏତ ଏଇ ଯୋଜନାରୁ ବାଦ ପଡ଼ିପାରନ୍ତି। କିନ୍ତୁ ତଥାପି ସେମାନଙ୍କର ସବୁ ଲିଙ୍କିଂ ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ସେମାନେ ଯାଇ ଯଦି ଏନପିସିଆଇ ଚେକ୍ କରିବେ 4 ଓ 5ରେ, ତାହେଲେ ସେମାନେ ସୁଭଦ୍ରା ଟଙ୍କା ବାବଦରେ ଅବଗତ ହୋଇପାରିବେ। ଯାଜପୁରରେ ଦିଆଯିବ ସୁଭଦ୍ରା ଟଙ୍କା ଏବଂ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ପୂର୍ବରୁ ତିନିଟି ପର୍ଯ୍ୟାୟରେ ଟଙ୍କା ମିଳିସାରିଛି। ଉପମୁଖ୍ୟମନ୍ତ୍ରୀ କ'ଣ ସୂଚନା ଦେଇଛନ୍ତି, ଏନେଇ ଶୁଣିନେବା।
3 ତାରିଖ, 4 ତାରିଖ ବ୍ୟାଙ୍କରେ ଏନପିସିଆଇ ଚେକ୍ ପାଇଁକି ମହିଳାମାନେ ଯାଇପାରିବେ। ବ୍ୟାଙ୍କ ନିର୍ଦ୍ଦିଷ୍ଟ ସମୟ ଦେବ। କିନ୍ତୁ ଚତୁର୍ଥ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ହିତାଧିକାରୀଙ୍କୁ ଆସନ୍ତା ଫେବୃଆରୀ 8 ତାରିଖରେ ମିଳିବ। ତା ଆମେ ଯାଜପୁର ସ୍ଥାନ କରିବୁ। ଯାଜପୁରରୁ ପାଖାପାଖି ଯେତେ ହିତାଧିକାରୀ ହେଇଯାଇଥିବେ, ସମସ୍ତଙ୍କୁ ସୁଭଦ୍ରା ଦିଆଯିବ। ପାଖାପାଖି 25% କ୍ଲିଅର ହେଇଛି, ତଥାପି ଆହୁରି 2.5 ଲକ୍ଷ ବାକି ଅଛନ୍ତି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଫେବୃଆରୀ 8 ତାରିଖରେ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଦିଆଯିବ। ତା ଭିତରେ ଛୋଟିଆ ମୋଟିଆ ଭୁଲ ପାଇଁ, ଯେମିତି ବାୟୋମେଟ୍ରିକ୍ର ପ୍ରୋବ୍ଲେମ୍ ଅଛି କି ଏନପିସିଆଇର ପ୍ରୋବ୍ଲେମ୍ ଅଛି, କେବଳ ବ୍ୟାଙ୍କକୁ ଟିକେ ଯାଇକିରି ନିଜ ଆକାଉଣ୍ଟଟା ଦେଖିଦେଲେ ହେଇଯିବ। ସେତିକି ଯଦି କରିପାରନ୍ତେ, ସମସ୍ତଙ୍କୁ ସୁଭଦ୍ରା ଆମେ ଫେବୃଆରୀ 8 ତାରିଖରେ ଦେଇଦିଅନ୍ତୁ। 3 ତାରିଖ, 4 ତାରିଖ।
ଯେମିତି ଭାବରେ ଆପଣ ଶୁଣୁଥିଲେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର କହିବା କଥା ଥିଲା, ଫେବୃଆରୀ 8 ତାରିଖରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କୁ। ଏବଂ ପୂର୍ବରୁ ରାଜ୍ୟ ସରକାରଙ୍କର ଟାର୍ଗେଟ ରଖାଯାଇଥିଲା କି 1 କୋଟି ମହିଳାମାନେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ସେହି କ୍ରମରେ ତିନିଟି ପର୍ଯ୍ୟାୟରେ ସେମାନଙ୍କୁ ଟଙ୍କା ମିଳିସାରିଛି। ଏବଂ ମହିଳା ସଶକ୍ତିକରଣ କ୍ଷେତ୍ରରେ ଯେପରି ଭାବରେ ବିଜେପିର ପୂର୍ବରୁ 2024 ନିର୍ବାଚନ ପୂର୍ବରୁ ଗୋଟେ ପ୍ରତିଶ୍ରୁତି ଥିଲା, ମହିଳାଙ୍କୁ ସଶକ୍ତିକରଣ କ୍ଷେତ୍ରରେ ଗୋଟେ ପଦକ୍ଷେପ ନିଆଯିବ ଏବଂ ସେହି କ୍ରମରେ ସୁଭଦ୍ରା ଯୋଜନା ହାତକୁ ନିଆଗଲା, ପ୍ରତିଶ୍ରୁତି ମୁତାବକ କାର୍ଯ୍ୟ ହାତକୁ ନିଆଗଲା। ଏବଂ ଏହି କ୍ରମରେ ଯଦି ଆମେ ଆପଣଙ୍କୁ କହିବୁ, 50,000 ଟଙ୍କା ମହିଳାଙ୍କୁ ଦିଆଯିବ, ଯାହା 5 ବର୍ଷରେ ଦିଆଯିବ ଏବଂ ବର୍ଷକୁ ଦୁଇଥର ଦିଆଯିବାର ବ୍ୟବସ୍ଥା କରାଯାଉଥିଲା। ଏବଂ ଦୁଇଥର ଭିତରୁ ଯେହେତୁ ସବୁ ମହିଳା ହିତାଧିକାରୀ ଏକକାଳୀନ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇନଥିଲେ, କିଛି ଅସୁବିଧା ରହିଥିଲା, ସେମାନଙ୍କର ବ୍ୟାଙ୍କରେ ଲିଙ୍କ ହେଇପାରୁନଥିଲା, ସେଥିପାଇଁ ଚତୁର୍ଥ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ଫେବୃଆରୀ 8ରେ ମିଳିବ ବୋଲି କୁହାଯାଇଛି। ପ୍ରଥମ ପର୍ଯ୍ୟାୟର ଟଙ୍କା ଯାହାକି ଚତୁର୍ଥ ଥର ସେମାନଙ୍କୁ ମିଳିବ ଏବଂ ଚତୁର୍ଥ ଥର 5000 ଟଙ୍କା ସେଇ ହିତାଧିକାରୀମାନେ ପାଇବେ, ଯେଉଁମାନେ କୌଣସି କାରଣବଶତଃ ଲିଙ୍କ ହୋଇପାରିନଥିଲା କିମ୍ବା ଯେଉଁମାନେ ବାଦ ପଡ଼ିଯାଇଥିଲେ, ସେମାନଙ୍କୁ ପୁଣି ଥରେ ସର୍ଟ କରାଯାଇଛି ଏବଂ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି କୁହାଯାଇଛି। ସହଯୋଗୀ ସତ୍ୟଜିତ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ସତ୍ୟଜିତ, ତିନିଟି ପର୍ଯ୍ୟାୟର ଟଙ୍କା ମିଳିସାରିଛି, ଏବେ ଚତୁର୍ଥ ଫେଜ୍ର ଟଙ୍କାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆଚ୍ଛା, ଏଇ ଚତୁର୍ଥ ଥର ଯେତେବେଳେ ଟଙ୍କା ଦିଆଯିବ, ଏଇ ପ୍ରଥମ ପର୍ଯ୍ୟାୟର 5000 ଟଙ୍କା, ତା ଭିତରେ କେତେ ଜଣ ହିତାଧିକାରୀ କଭର ହେଉଛନ୍ତି ଏବଂ ଆଉ କିଛି ଟାର୍ଗେଟ ଅଛି କି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ଯାହା ଟାର୍ଗେଟ ରଖାଯାଇଛି ଯେ ଚତୁର୍ଥ ପର୍ଯ୍ୟାୟର ଟଙ୍କା, ଅର୍ଥାତ୍ ଏଇ ଯେଉଁ 8 ତାରିଖ ଦିନ ଦିଆଯିବ, ଯାଜପୁରରେ କାର୍ଯ୍ୟକ୍ରମ କରାଯିବ, ଏଥିରେ 20 ଲକ୍ଷରୁ ଅଧିକ ହୋଇପାରନ୍ତି। ଏନପିସିଆଇ ପାଇଁ ଯେଉଁ 1 ଲକ୍ଷରୁ ଅଧିକ ଯେଉଁମାନେ ଅଟକି ରହିଥିଲେ, ସେମାନଙ୍କର ମାତ୍ର 25% ସେମାନେ ଯାଇକି ବ୍ୟାଙ୍କରେ କ୍ଲିୟରାନ୍ସ କରିଛନ୍ତି। ବାକିମାନଙ୍କୁ ଯେଉଁ ସରକାରଙ୍କ ପକ୍ଷରୁ, ଉପମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ନିବେଦନ କରାଯାଇଛି ଯେ 3, 4 ଏବଂ ଆସନ୍ତାକାଲି ଏବଂ ତାର ପରଦିନ ଯେଉଁ 2 ଦିନ ରହିଛି, ସେମାନେ ବ୍ୟାଙ୍କକୁ ଯାଆନ୍ତୁ ଏବଂ ତାଙ୍କର ଯେଉଁ ଏନପିସିଆଇର ଯେଉଁ ସମସ୍ୟା ଅଛି, ସେମାନେ ବ୍ୟାଙ୍କରେ ଯାଇକି ତାକୁ ସମାଧାନ କରନ୍ତୁ। ଏକଥା ମଧ୍ୟ ମନ୍ତ୍ରୀ କହିଛନ୍ତି ଯେ ସବୁଠୁ ଅଧିକ ଯେଉଁ ସମସ୍ୟା ରହିଛି, ଏସବିଆଇ ଯେଉଁମାନେ ରହିଛନ୍ତି ଉପଭୋକ୍ତା, ତାଙ୍କରି ସମସ୍ୟା ରହିଛି। ତେଣୁ ସେମାନେ ତାଙ୍କ ନିକଟସ୍ଥ ବ୍ରାଞ୍ଚକୁ ଯାଇକି ତାର ସମାଧାନ କରନ୍ତୁ। ତେଣୁ ଯଦି ସେମାନେ ସମାଧାନ କରିଦେଉଛନ୍ତି, ତାହେଲେ ସଂଖ୍ୟା ମଧ୍ୟ ଆହୁରି ବଢ଼ିବ। ଅର୍ଥାତ୍ 20 ଲକ୍ଷ ଯେଉଁ ଟାର୍ଗେଟ୍ ରଖିଛନ୍ତି ରାଜ୍ୟ ସରକାର, ହୁଏତ ତାଠୁ ମଧ୍ୟ ଅଧିକ ଲୋକ ସୁଭଦ୍ରାର ଯେଉଁ ଯୋଜନାର ଲାଭ ପାଇପାରନ୍ତି, ଯେଉଁ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ଦିଆଯିବ। କିନ୍ତୁ ତାପରେ ମଧ୍ୟ ଦେଖନ୍ତୁ, ଆବେଦନ ଅଟକିବ ନାହିଁ ବା ସୁଭଦ୍ରା ଟଙ୍କା ନ ପାଇବାର ଯୋଜନା ବନ୍ଦ ହେବ ନାହିଁ। ତାପରେ ମଧ୍ୟ ଯେଉଁ ସମସ୍ୟା ଯେଉଁମାନଙ୍କର ରହିଛି, ସେମାନଙ୍କୁ ପୁଣି ମାର୍ଚ୍ଚ 8ରେ ଯେତେବେଳେ ଦିଆଯିବ ଟଙ୍କା, ଅର୍ଥାତ୍ ଦ୍ୱିତୀୟ କିସ୍ତି ଯେତେବେଳେ ପ୍ରଦାନ କରାଯିବ, ସେ ସମୟରେ ୟାଙ୍କର ଯଦି ଏ ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ଗ୍ରାଉଣ୍ଡରେ ଚେଷ୍ଟା କରାଯିବ, ଆଉ ଯଦି ସମାଧାନ ହୋଇଯାଉଛି ତାହେଲେ ସେମାନେ ମଧ୍ୟ ଇନକ୍ଲୁଡ୍ ହେଇଯିବେ। କିନ୍ତୁ ଯଦି ଆମେ ଚତୁର୍ଥ ପର୍ଯ୍ୟାୟ ଟଙ୍କା କଥା କହିବା, ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣ ଧରି ଦିଅନ୍ତୁ ଯେ 1 କୋଟି ଛୁଇଁବ, ଯାହା ରାଜ୍ୟ ସରକାରଙ୍କର ଗୋଟେ ଟାର୍ଗେଟ୍ ରହିଥିଲା ଯେ କୋଟିଏରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନା ଭିତରେ ଅନ୍ତର୍ଭୁକ୍ତ କରିବା, ସେମାନଙ୍କୁ ସହଜ ଟଙ୍କା ଦେବା, ତାହା ସ୍ପଷ୍ଟ ହୋଇଯାଇଛି। ଏବଂ ଏହି 20 ଲକ୍ଷରୁ ଅଧିକ ଲୋକଙ୍କୁ ଦେବା ପରେ ଟଙ୍କା ଯେ କୋଟିଏ ଟପିଯିବ ସରକାରଙ୍କର ସୁଭଦ୍ରା ହିତାଧିକାରୀ ଟଙ୍କା। କିନ୍ତୁ ତାପରେ ମଧ୍ୟ ଯେଉଁମାନଙ୍କର ସମସ୍ୟା ରହିବ, ତାକୁ ମଧ୍ୟ ସମାଧାନ କରାଯିବ। ପୁଣି ମାର୍ଚ୍ଚ ମାସ ବେଳକୁ ଯେତେବେଳେ ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ, ସେ ସମୟରେ ଏମାନଙ୍କୁ ମଧ୍ୟ ତା ଭିତରେ ଇନକ୍ଲୁଡ୍ କରିବାକୁ ଚେଷ୍ଟା କରାଯିବ। ଆଉ କଥା ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେଣୁ ଆମେ ଗୋଟିଏ କଥା କହିପାରିବା ଯେ ସୁଭଦ୍ରା ଯୋଜନାକୁ ନେଇକି ଯେଉଁ ଅପେକ୍ଷା ଥିଲା, ଡିସେମ୍ବର ମାସରୁ ସାଧାରଣ କୁହାଯାଉଥିଲା ଚତୁର୍ଥ କିସ୍ତି ଡିସେମ୍ବର ମାସରେ ଦିଆଯିବ, ତାପରେ ଜାନୁଆରୀ ମାସ, ତାପରେ ଫେବୃଆରୀ ମାସ, ଏକଥା କୁହାଗଲା।
ଆଚ୍ଛା, କେତେ ଗୁଡ଼ିଏ ଅସୁବିଧା କଥା ନିଜେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ ସତ୍ୟଜିତ, ଆପଣ ବି ଜାଣିଛନ୍ତି ଯେଉଁ କେତେ ଗୁଡ଼ିଏ ଅସୁବିଧା, ତା ଭିତରୁ ଗୋଟେ ବଡ଼ ସମସ୍ୟା ଥିଲା ମହିଳାମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ ଲିଙ୍କ ହେଉନଥିଲା, କେତେ ଜଣଙ୍କର ଏନପିସିଆଇ ଅପଡେଟ୍ ହେଇନଥିଲା, ଏହା ବି ଗୋଟେ କ୍ରାଇଟେରିଆ ଥିଲା। ତା ସହିତ ଆଉ କିଛି ଜଣ ଅଯୋଗ୍ୟ ହିତାଧିକାରୀ କ୍ରମରେ ପୁରୁଷମାନେ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିଥିଲେ, ସେ କଥା ବି ସାମ୍ନାକୁ ଆସିଲା। ତ ଏସବୁ ଦ୍ୱନ୍ଦ୍ୱ ଭିତରେ କିମ୍ବା ଏସବୁ ଟେନସନ ଭିତରେ, ଏସବୁ ପ୍ରୋବ୍ଲେମ ଭିତରେ ରାଜ୍ୟ ସରକାର ଏଇ ଫୋର୍ଥ ଫେଜ୍ ପରେ ଆଉ ନେକ୍ସଟ ଫେଜ୍ ପାଇଁ ଆଶା ରଖିଛନ୍ତି କି? କାହିଁକିନା ମାର୍ଚ୍ଚ 8ରେ ସେକେଣ୍ଡ ଫେଜ୍ର ଯେଉଁ 5000 ଟଙ୍କା ସେଟା ବି ମିଳିବାକୁ ଅଛି।
ନାଇଁ, ଦେଖନ୍ତୁ, ଯଦି ଦେଖିବା ଯେ ସରକାରଙ୍କର ଚାରୋଟି ପର୍ଯ୍ୟାୟରେ ହିଁ ଟଙ୍କା ଦେବାର ଯୋଜନା ରହିଥିଲା, ତେଣୁ ଆମେ କହିପାରିବା ଯେ ଫେବୃଆରୀ 8ରେ ଯେଉଁ ଟଙ୍କା ଦିଆଯାଉଛି, ଇଏ ହେଉଛି ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା। ଅର୍ଥାତ୍ ଯେଉଁମାନେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହୋଇଗଲେ, ସେମାନେ ଆ ପରେ ଯେଉଁ ଦୁଇଥର ବର୍ଷକୁ ପାଇବେ, ସେମାନେ 5000 ଟଙ୍କା ଲେଖା ତାଙ୍କ ଆକାଉଣ୍ଟକୁ ଯିବ, ଆଉ କୌଣସି ଅସୁବିଧା ନାହିଁ। କିନ୍ତୁ ତାପରେ ମଧ୍ୟ ଦେଖନ୍ତୁ, ଆଉ ପର୍ଯ୍ୟାୟ ଯଦି ବା ପ୍ରଥମ କିସ୍ତିରେ ପର୍ଯ୍ୟାୟ ହେବନି, କିନ୍ତୁ ଦ୍ୱିତୀୟ କିସ୍ତି ବେଳେ ଯେଉଁମାନେ ପ୍ରଥମ କିସ୍ତି ପାଇବାର, ଅର୍ଥାତ୍ ଏ ଯୋଜନାର ଅନ୍ତର୍ଭୁକ୍ତ ହେବାକୁ ଯେଉଁମାନେ ଆଶା ଥିଲା, ତାଙ୍କ ଆଶା ମରି ମଧ୍ୟ ଯିବନି। କାରଣ ଏକଥା ସରକାର ସ୍ପଷ୍ଟ କରିଛନ୍ତି ଯେ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ଦିଆଯାଇ ସାରିବା ପରେ ମଧ୍ୟ ଏ ଯାଞ୍ଚ ପ୍ରକ୍ରିୟା ଚାଲିବ, ଆବେଦନ ପ୍ରକ୍ରିୟା ମଧ୍ୟ ଚାଲିପାରିବ ଏବଂ ମାର୍ଚ୍ଚ 8 ପୂର୍ବରୁ ଯେଉଁମାନଙ୍କର ସବୁକିଛି କ୍ଲିୟର ହେଇଯିବ, ସେମାନଙ୍କୁ ମାର୍ଚ୍ଚ 8ରେ ଯେତେବେଳେ ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ, ପ୍ରଥମ କିସ୍ତି ଟଙ୍କା ମଧ୍ୟ ସେମାନଙ୍କୁ ପ୍ରଦାନ କରାଯିବ। ଅର୍ଥାତ୍ ଜଣେ ଯଦି କୌଣସି କାରଣବଶତଃ ଅଟକି ଯାଇଛି, eKYC କରିପାରୁନି ଏବଂ ଏଇ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ପାଉନି, ତାପରେ ମଧ୍ୟ ସେ ଚେଷ୍ଟା ପ୍ରଚେଷ୍ଟା କରିବ ଏବଂ ତାର ସବୁକିଛି ଯଦି ସଲ୍ଭ କରୁଛି, ସବୁ ଆକାଉଣ୍ଟ ଠିକ୍ ରଖୁଛି, ଲିଙ୍କ ଠିକ୍ ଭାବରେ ହେଇପାରୁଛି, ଏନପିସିଆଇ କରାଇ ଦେଉଛି, ତାହେଲେ ସେ ମାର୍ଚ୍ଚ 8 ବେଳକୁ
ତାମାନେ ରାଜ୍ୟ ସରକାର କାହାକୁ ନିରାଶ କରିବେ ନାହିଁ। ଯେପର୍ଯ୍ୟନ୍ତ ଜଣେ ହିତାଧିକାରୀ ଯୋଗ୍ୟତା କ୍ୟାଟାଗୋରୀ ଭିତରେ ଅଛି, ଯଦି ସେ ଆପ୍ଲାଏ କରୁଛି, ଚେକ୍ କରାଯିବ, ତା ପରବର୍ତ୍ତୀ ସମୟରେ ସେ ସୁଭଦ୍ରା ଯୋଜନାର ହିତାଧିକାରୀ ହିସାବରେ ଚିହ୍ନଟ ହୋଇପାରିବ। କିନ୍ତୁ ଏଇଟା ହେଉଛି ପ୍ରଥମ ପର୍ଯ୍ୟାୟର ଫୋର୍ଥ ଫେଜ୍ର ଯେଉଁ ଟଙ୍କା, ଆଜି ଶେଷ ପର୍ଯ୍ୟାୟର ଟଙ୍କା ଫେବୃଆରୀ 8ରେ ଦିଆଯିବ ବୋଲି ନିଜେ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଟଙ୍କା କଥା କୁହାଯାଉଛି, ଆଉ 5000, ଅନ୍ତର୍ଜାତୀୟ ମହିଳା ଦିବସ ମାନେ ମାର୍ଚ୍ଚ 8।